ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପ୍ୟାରେଡ ଗ୍ରାଉଣ୍ଡ ଏବଂ ପାର୍ଶ୍ୱରେ ଥିବା ପୁଷ୍କରିଣୀ ଦୀର୍ଘ ବର୍ଷ ଧରି ଅତ୍ୟନ୍ତ ଦୁଃଖଦାୟକ ଅବସ୍ଥାରେ ରହିଛି, ଯାହା ଜିଲ୍ଲା ତଥା ପୌରପାଳିକା କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦର୍ଶାଉଛି। ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଏବଂ କୋର୍ଟକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଏକଥା ପ୍ରତିଜ୍ଞାକାରୀ ପୁଷ୍କରିଣୀ ଉନ୍ନତିର ଉଦାସୀନତାର ପ୍ରତୀକ ପାଲଟିଛି ଏବଂ ପଡ଼ିଆ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମର ସୁଯୋଗ ହାତଛଡ଼ା କରିବା ଲାଗିଛି। ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ସରକାର ମଞ୍ଜୁର କରିଥିବା ସତ୍ତ୍ୱେ ଏହି ସୁବିଧାଗୁଡ଼ିକର ପୁନରୁଦ୍ଧାର ତଥା ସୁରକ୍ଷିତ ରଖିବା ପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ଅବହେଳା କେବଳ ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇ ନାହିଁ, ବରଂ ସ୍ଥାନୀୟ କ୍ରୀଡ଼ାପ୍ରେମୀ ଯୁବଗୋଷ୍ଠୀ ବିକାଶରେ ମଧ୍ୟ ବାଧା ସୃଷ୍ଟି କରିଛି। ପ୍ୟାରେଡ ଗ୍ରାଉଣ୍ଡ ଏବଂ ପୁଷ୍କରିଣୀ ପୁନରୁଦ୍ଧାର ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ତଥା କ୍ରୀଡ଼ା ଉତ୍ସାହୀମାନେ ଅନୁରୋଧ କରୁଛନ୍ତି। ଆଥଲେଟିକ୍ ପ୍ରତିଭା ପ୍ରତିପାଦନ କରିବା ଏବଂ ନବରଙ୍ଗପୁରର ଯୁବକମାନଙ୍କ ପାଇଁ ଏକ ସୁସ୍ଥ ଆଉଟଲେଟ୍ ଯୋଗାଇବା ପାଇଁ ଏହି ସୁବିଧାଗୁଡ଼ିକୁ ପୁନର୍ଜୀବିତ କରିବା ଅତ୍ୟନ୍ତ ଜରୁରୀ। ସହରବାସୀ ଆଶା କରୁଛନ୍ତି ଯେ ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ଷ୍ଟାଡିୟମ ପୁଣିଥରେ କ୍ରୀଡ଼ା ଏବଂ ମନୋରଞ୍ଜନ ପାଇଁ ଏକ ହବ୍ ହୋଇପାରିବ ଏବଂ ଏହା ସମଗ୍ର ଜିଲ୍ଲାକୁ ଉପକୃତ କରିବ। ପୁଷ୍କରିଣୀ, ଯାହା ଏକଦା ମନୋରଞ୍ଜନ ଏବଂ ଶାରୀରିକ ସୁସ୍ଥତାର ଏକ ବିକଳ୍ପ ଭାବରେ ଦୃଷ୍ଟି ରଖି ଗଢ଼ା ହୋଇଥିଲା, ତାହା ବର୍ତ୍ତମାନ ଅବ୍ୟବସ୍ଥା ମଧ୍ୟରେ ପଡ଼ିଛି। ଅନାବନା ଗଛଲତା ସହ ଶିଉଳିରେ ପୂର୍ଣ୍ଣ ପାହାଚ, ଅଟକି ରହିଥିବା ପାଣି ଏବଂ ଭଙ୍ଗା କାଚ, ପ୍ଲାଷ୍ଟିକ ଗୁଡ଼ିକ ଏକ ଘୋର ଚିତ୍ରର ଦୃଶ୍ୟମାନ ହେଉଛି। ଅନେକ ଯୁବକ ଯେଉଁମାନେ ଥରେ ଏହି ସୁବିଧାଗୁଡ଼ିକରେ ତାଲିମ ନେଇଥିଲେ, ନବରଙ୍ଗପୁରକୁ ଘରୋଇ ପ୍ରତିଭା ପୋଷଣରୁ ବଞ୍ଚିତ କରି ପଡ଼ୋଶୀ ଜିଲ୍ଲାରେ ବିକଳ୍ପ ଖୋଜିବାକୁ ପଡୁଛି। ସ୍ଥାନୀୟ ବାସିନ୍ଦା ତଥା ପୂର୍ବତନ ଆଥଲେଟ୍ କହିଛନ୍ତି, ପ୍ରତିବର୍ଷ ଆମେ ମଞ୍ଜୁରୀ ପ୍ରାପ୍ତ ପାଣି ପାଣ୍ଠି ବିଷୟରେ ଶୁଣୁ, କିନ୍ତୁ କୌଣସି ଉନ୍ନତି ଦେଖିନାହୁଁ। କ୍ରୀଡ଼ାକୁ ଗମ୍ଭୀରତାର ସହ ନେବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏହା ନିରାଶାଜନକ। ନବରଙ୍ଗପୁରରେ ଯୁବକମାନଙ୍କର ସାମାଜିକ ତଥା ଶାରୀରିକ ବିକାଶ ପାଇଁ ଏହି ସୁବିଧାଗୁଡ଼ିକୁ ପୁନର୍ଜୀବିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ପୁଷ୍କରିଣୀ କିମ୍ବା କ୍ଷେତ୍ର ସ୍ଥିର କରିବା ବିଷୟରେ ନୁହେଁ, ଏହା ଆମର ଭବିଷ୍ୟତରେ ବିନିଯୋଗ କରିବା ବିଷୟ। ଆମ ପିଲାମାନେ ଉତ୍କର୍ଷ ହେବା ପାଇଁ ସର୍ବୋତ୍ତମ ସୁଯୋଗ ପାଇବାକୁ ଯୋଗ୍ୟ ଅଟନ୍ତି। ଏହା ଉପଯୁକ୍ତ ସୁବିଧା ପାଇବା ସହିତ ଆରମ୍ଭ ହୋଇଥାଏ ବୋଲି ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ତଥା କ୍ରୀଡ଼ା ପ୍ରଶିକ୍ଷକ କହିଛନ୍ତି। ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।